ଚିଲିକାରେ ପକ୍ଷୀ ଗଣନା ଶେଷ, 57,000 ପକ୍ଷୀ ବୃଦ୍ଧି। ମରଳା ମାଳିନୀ ନିମ୍ବାଳୁ ଚିଲିକାକୁ ଦେଶ ବିଦେଶରୁ ଶୀତଦିନେ ହଜାର ହଜାର କିଲୋମିଟର ଦୂର ଦେଶ ବିଦେଶରୁ ଖାଦ୍ୟ ଅନ୍ୱେଷଣରେ ଚିଲିକାକୁ ପକ୍ଷୀ ଆସିଥାନ୍ତି। ଦେଶ ବିଦେଶରୁ ଆସୁଥିବା ପକ୍ଷୀଙ୍କ ପ୍ରତିବର୍ଷ ବନ୍ୟପ୍ରାଣୀ ବିଭାଗ ତରଫରୁ ସରକାରୀ ଭାବେ ଗଣନା କରାଯାଉଛି। ଏହି ପକ୍ଷୀ ଗଣନା ପାଇଁ 21ଟି ଟିମ୍ ଗଠନ କରାଯାଇଥିଲା। ଏହି 21ଟି ଟିମ୍ରୁ ପ୍ରତି ଟିମ୍ରେ 3ରୁ 5 ଜଣ ପକ୍ଷୀ ବିଶେଷଜ୍ଞ ଭାଗ ନେଇଥିଲେ। ବୁଧବାର ସକାଳୁ ଦିବା 12ଟା ପର୍ଯ୍ୟନ୍ତ ଜିପିଏସ୍ ଓ ବାଇନକୁଲାର ସାହାଯ୍ୟରେ ପକ୍ଷୀ ଗଣନା କରାଯାଇଥିଲା। ଗତବର୍ଷ ଚିଲିକାକୁ 183 ପ୍ରଜାତିର 10,74,173 ଆସିଥିବା ବେଳେ ଏବର୍ଷ ପକ୍ଷୀ ଗଣନା ଅନୁଯାୟୀ 184 ପ୍ରଜାତିର 11,31,929 ପକ୍ଷୀ ଚିଲିକାକୁ ଆସିଛନ୍ତି। ପକ୍ଷୀ ଗଣନା ଅନୁଯାୟୀ ଏବର୍ଷ ପ୍ରାୟ 57,000 ପକ୍ଷୀ ଅଧିକ ଆସିଥିବା ଦେଖିବାକୁ ମିଳିଛି। ଏବର୍ଷ ଚିଲିକାକୁ 2,29,000 ନର୍ଦନ ପିଣ୍ଟେଲ ପ୍ରଜାତିର ପକ୍ଷୀ ଆସିଥିବା ବେଳେ ଗଡ଼ିଆଲ ପ୍ରଜାତିର 2 ଲକ୍ଷ, ୟୁରେସିଆନ ମ୍ୟୁଜିୟମ ପ୍ରଜାତିର 1,30,000, ବ୍ଲାକ୍ ଟେଲଗଡ ଓ 1,03,000 ଫ୍ଲେମିଂ ପ୍ରଜାତିର 370 ପକ୍ଷୀ ଚିଲିକାକୁ ଆସିଥିବା ବେଳେ ଚିଲିକାକୁ ନୂଆ ବିରଳ ପ୍ରଜାତିର ଦୁଇଟି ରିଭର ଲ୍ୟାପ୍ ୱିଙ୍ଗ ପକ୍ଷୀ ଆସିଥିବାର ଦେଖିବାକୁ ମିଳିଛି। ଚିଲିକାରୁ ଅଶ୍ୱିନ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ବର୍ତ୍ତମାନ କାର୍ଯ୍ୟକ୍ରମ କ'ଣ ଅଛି?
ପରିଚୟଟା ସାର୍।
କେତେ ଜଣ ନେଇ କହୁଛନ୍ତି?
Prashant Kumar Panda, ACF Chilika Wild Division.
କ'ଣ କହିବେ ସାର୍?
ଚିଲିକା ପକ୍ଷୀ ଗଣନା ପାଇଁ କ'ଣ
ଆସନ୍ତାକାଲି ପକ୍ଷୀ ଗଣନା ହେଉଛି, ତା ପାଇଁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଇଛି?
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ଚିଲିକାରେ ପକ୍ଷୀ ଗଣନା ପାଇଁ ପ୍ରସ୍ତୁତି ଆଜି କରିଛୁ ଏବଂ ଆସନ୍ତାକାଲି ଏ ପକ୍ଷୀ ଗଣନା କାମ ଆରମ୍ଭ ହେବ। ସେଥିପାଇଁ ଆମେ ଏଣ୍ଟାୟାର ଡିଭିଜନ ପାଇଁ 21ଟି ଟିମ୍ କରିଛୁ। ମ୍ୟାକ୍ସିମମ୍ ଟିମ୍ ଆମର ବାଲୁଗାଁ ଆଉ ଟାଙ୍ଗି ଏଇ ଦୁଇଟା ରେଞ୍ଜରେ ରହିଛି। ତେଣୁ ଏଇ 21ଟା ଟିମ୍ ଭିତରେ ଦୁଇଟା ଟିମ୍ ଅଛି ଯେଉଁମାନେ ରୋଡ଼ରେ ଲ୍ୟାଣ୍ଡ ଟିମ୍, ମାନେ ଡଙ୍ଗାରେ, ମାନେ ନିଜର ଆମର ହାୟାର ଭେହିକିଲ୍ ବା ପାଦରେ ସେମାନେ ଚାଲିକି କଭର କରିବେ। ଆଉ ବାଲାନ୍ସ ଟିମ୍ ଗୁଡ଼ାକ ଆମର ହାୟାର ବୋଟ୍ରେ ହିଁ ବା ଆମ ଡିପାର୍ଟମେଣ୍ଟ ବୋଟ୍ରେ ସେମାନେ କଭର କରିବେ। ତେଣୁ ଏଇ ଯେଉଁ ପ୍ରତି ଟିମ୍ ପାଇଁ ଆମେ ଇନ୍ ଆନ୍ ଏଭରେଜ୍ କେବଳ ଟାଙ୍ଗି ସାଇଡ଼୍ରେ ପ୍ରତି ଡଙ୍ଗାରେ ଚାରି ଜଣ ଲୋକ ଏବଂ ଆମର ଏଠି ବାଲୁଗାଁ ସାଇଡ଼୍ରେ 5ରୁ 7 ଜଣ ଲେଖାଏଁ ଲୋକଙ୍କୁ ଦେଇଛୁ। ଏବଂ ଏଇ ପାଇଁ ବିଭିନ୍ନ ବାର୍ଡ଼ ଏକ୍ସପର୍ଟ, ବିଭିନ୍ନ ସିଡ଼ିଏର ଅଫିସିଆଲ୍ସ, ଆମର ଡିପାର୍ଟମେଣ୍ଟର ଅଫିସିଆଲ୍ସ, ଆମର ଡିପାର୍ଟମେଣ୍ଟ ଷ୍ଟାଫ୍, ଓୟୁଏଟି ଷ୍ଟୁଡେଣ୍ଟ, ବିଭିନ୍ନ ଯେଉଁ ଏନଜିଓ ଯେଉଁମାନଙ୍କର ଏଇ ଚଢ଼େଇ ବିଷୟରେ ଏକ୍ସପର୍ଟାଇଜ୍ ଅଛି, ସେମାନଙ୍କୁ ଆମେ ଆଣିଛୁ ଏବଂ ସେମାନଙ୍କୁ ନେଇ ଆମେ ଭାବୁଛୁ କାଲିର ସେନ୍ସସ୍ ଡେଫିନେଟଲି ଭଲ ଭାବରେ କମ୍ପ୍ଲିଟ୍ ହେବ।
କେଉଁ ରେଞ୍ଜରେ ବେଶୀ ଅତ୍ୟଧିକ ପକ୍ଷୀ ଅନୁମାନ କରୁଛନ୍ତି?
ଚଢ଼େଇ ତ ଆମର ଏ ବର୍ଷ ଯାହା ଆମେ ପ୍ରି ସେନ୍ସସ୍ ସର୍ଭେରେ ପାଇଛୁ, ମଙ୍ଗଳାଯୋଡ଼ିରେ ଅଧିକ ଚଢ଼େଇ ଅଛନ୍ତି। କଂଗ୍ରିଗେସନ୍ ଲାଷ୍ଟ ଇୟର୍ ଅପେକ୍ଷା ଏ ବର୍ଷ କଂଗ୍ରିଗେସନ୍ ଅଧିକ ଅଛି ଏବଂ ନଳବଣରେ ବି ଭଲ କଂଗ୍ରିଗେସନ୍ ଅଛି। ତେଣୁ ନଳବଣ ଆଉ ମଙ୍ଗଳାଯୋଡ଼ି ଏଇ ଦୁଇଟାରେ ଅଧିକ ବାର୍ଡ଼ କଂଗ୍ରିଗେସନ୍ ଅଛି।
Thank you sir.